ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିଲା ବଡ଼ ଖବର।
ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା କିଛି ଅଞ୍ଚଳରେ ଅନୁଭୂତ ହୋଇଛି। ଖାସ କରିକି ଦକ୍ଷିଣ ଓଡ଼ିଶାର କୋରାପୁଟର ଶିମିଳିଗୁଡ଼ାଠାରେ 52 ମିଲିମିଟର ବର୍ଷା ରେକର୍ଡ କରିଛି।
ଚିନ୍ତାରେ ଲୋକେ, ଚିନ୍ତାରେ ନବୀନ ବାବୁ।
କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ଗୋଟିଏ ଯେଉଁ ରହୁଛି ଘୂର୍ଣ୍ଣିବଳୟ, ବାୟୁମଣ୍ଡଳ 0.9 କିଲୋମିଟର ଉପରେ ଦକ୍ଷିଣ ଛତିଶଗଡ଼ ଆଖପାଖି ଅଞ୍ଚଳରେ ସକ୍ରିୟ ରହିଛି।
ଯେତେ ବଡ଼ ବାତ୍ୟା ଆସିଲେ ବି ଓଡ଼ିଶା ସବୁବେଳେ ରେଡି।
ଆମର ଅନେକ ସ୍ଥାନ ନବରଙ୍ଗପୁର, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି।
ନବୀନ କହିଲେ, ବ୍ୟସ୍ତ ହୁଅନି, ମୁଁ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି। ଦର୍ଶକ ବନ୍ଧୁ, ଆସୁଛି ବାତ୍ୟା, ବଢୁଛି ଭୟ, ଥରୁଛି ଛାତି, ଉଠୁଛି କୋହ। ବାତ୍ୟା ଆସୁଛି ବୋଲି ସ୍ପଷ୍ଟ ହୋଇଗଲାଣି। ଆଉ ବାତ୍ୟାର ଖବର ନେଇ ଆକାଶରେ କଳାହାଣ୍ଡିଆ ମେଘ ବି ଛାଇଗଲାଣି। କୋହଲା କୋହଲା ପାଗ ବାତ୍ୟା ହେବା ନେଇ ଇସାରା କରିସାରିଲାଣି। ଆଉ ବାତ୍ୟାର ସଂକେତ ଦେଇ ଥଣ୍ଡା ଥଣ୍ଡା ପବନ ବହିବାକୁ ଆରମ୍ଭ ମଧ୍ୟ କଲାଣି। ଫିଲ୍ମ ଆଗରୁ ଟ୍ରେଲର ଚାଲିବା ଭଳି ବାତ୍ୟା ଆଗରୁ ବର୍ତ୍ତମାନର ପାଣିପାଗ ସବୁ କିଛି ଜଣାଇ ଦେଉଛି। ଆକାଶ ପ୍ରସ୍ତୁତ, ପବନ ମଧ୍ୟ ପ୍ରସ୍ତୁତ, ଆଉ ମେଘ ବି ପ୍ରସ୍ତୁତ। କେବଳ ବାତ୍ୟା ଆସିବା ଏବେ ବାକି ରହିଛି। ଆଉ ବାତ୍ୟାକୁ ନେଇ ଏବେ ସାଧାରଣ ଲୋକଙ୍କ ସହିତ ସରକାର ବି ଚିନ୍ତାରେ ପଡ଼ିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକଙ୍କ ସୁରକ୍ଷା ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ତେଣୁ ସରକାର ଏବେ ବାତ୍ୟାର ମୁକାବିଲା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଓଡ୍ରାଫ ଟିମ୍ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଉ ଅଗ୍ନିଶମ ବାହିନୀକୁ ସବୁ ସମୟରେ ଆଲର୍ଟ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଲୋକଙ୍କ ଜୀବନ ହାନି ନ ହେବା ପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର ନବୀନ ପଟ୍ଟନାୟକ। ତେଣୁ ଲୋକଙ୍କୁ ଅଧିକ ଭୟଭୀତ ନ ହୋଇ ଧୈର୍ଯ୍ୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଯେତେ ବଡ଼ ବନ୍ୟା କି ବାତ୍ୟା ଆସିଲେ ମଧ୍ୟ ଓଡ଼ିଶା ସରକାର ସବୁବେଳେ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ଲୋକମାନେ ମଧ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ବାବୁ। ଆଉ ଲୋକଙ୍କୁ କହୁଛନ୍ତି, କିଛି ବ୍ୟସ୍ତ ହୁଅନି, ମୁଁ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି। କିନ୍ତୁ ଏବେ ବି ଲୋକମାନେ ଆସୁଥିବା ବାତ୍ୟାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି। ବାତ୍ୟା ଓଡ଼ିଶାର ନିତ୍ୟ ସହଚର, ଓଡ଼ିଆ ଅଛନ୍ତି ଜାଣି। ଧୈର୍ଯ୍ୟ ରଖି ତାକୁ ସାମ୍ନା କରିବୁ, ଆସୁ ଯେତେ ବଡ଼ ଫନି। ବନ୍ୟା ଓ ବାତ୍ୟା ଓଡ଼ିଶା ପାଇଁ ନୂଆ ନୁହେଁ ଆଜ୍ଞା। ପ୍ରାୟ ପ୍ରତିବର୍ଷ ବାତ୍ୟା ଆସି ଓଡ଼ିଆ ଲୋକଙ୍କୁ ଦୁଃଖ ଯନ୍ତ୍ରଣା ଦେଇ ଚାଲିଯାଇଥାଏ। କିନ୍ତୁ ଗତ କିଛି ବର୍ଷ ଧରି ଖରାଦିନିଆ ବର୍ଷା ଆସି ଦାରୁଣ ଦୁଃଖ ଯନ୍ତ୍ରଣା ଦେଇ ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଉଛି। କେବଳ ସରକାରଙ୍କ ଆଗୁଆ ପଦକ୍ଷେପ ପାଇଁ ବହୁ ଧନ ଜୀବନ ବଞ୍ଚି ଯାଉଛି। କିନ୍ତୁ ବାତ୍ୟା ପରର ସ୍ଥିତି ସାଂଘାତିକ ରହୁଛି। ଆଉ ପୁଣି ଥରେ ଖରାଦିନିଆ ବାତ୍ୟା ଆସୁଛି ଜାଣିବା ପରେ ଆତଙ୍କିତ ଅବସ୍ଥାରେ ଲୋକେ ଦିନ କାଟୁଛନ୍ତି। ପାଣିପାଗ ବିଶେଷଜ୍ଞ ତଥା ସାଇକ୍ଲୋନ୍ ମ୍ୟାନ୍ ଭାବେ ପରିଚିତ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେବା ପରେ ବାତ୍ୟା ଆସୁଛି ବୋଲି ନିଶ୍ଚିତ ହୋଇଛି। ଆସନ୍ତା 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 7 ତାରିଖରୁ ଲଘୁଚାପର ରୂପ ନେବ। 8 ତାରିଖରେ ଅବପାତରେ ପରିଣତ ହୋଇ ଉତ୍ତର ଆଡ଼କୁ ଗତି କରି ଅଧିକ ସକ୍ରିୟ ହେବ। 9 ତାରିଖରେ ବାତ୍ୟାର ସୃଷ୍ଟି ହୋଇପାରେ ବୋଲି ପ୍ରେସ୍ ମିଟ୍ରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଅଧିକ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।